ଯାଜପୁରରେ ଧୀରେ ଧୀରେ ସୁଧୁରୁଛି ଡାଇରିଆ ସ୍ଥିତି। ଯାଜପୁର ରୋଡ ମେଡିକାଲରେ 3 ନୂଆ ଆକ୍ରାନ୍ତ ଭର୍ତ୍ତି। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା, କହିଲେ ଡାଇରିଆ ସ୍ଥିତି ନିୟନ୍ତ୍ରଣାଧୀନ, ସତର୍କ ରହିବାକୁ ଦେଲେ ପରାମର୍ଶ। କମୁଛି ସୁବର୍ଣ୍ଣରେଖା ନଦୀ ପାଣି। ବସ୍ତା ରାଜଘାଟ ନିକଟରେ ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି ଜଳସ୍ତର। ପାଣି ଘେରରେ ଭୋଗରାଇ ବ୍ଲକର 12ଟି ଗାଁ 3 ଦିନ ହେବ ବାହ୍ୟ ଜଗତରୁ ବିଚ୍ଛିନ୍ନ। କଲିକୋଟ ରାମଚନ୍ଦ୍ରପୁର ଗାଁରେ ଘରେ ପଶି ମହିଳାଙ୍କୁ ଆକ୍ରମଣ। 4 ଦୁର୍ବୃତ୍ତଙ୍କ ଚୋରାମାଡ଼ରେ ମହିଳା ଗୁରୁତର। ବ୍ରହ୍ମପୁର ଏମକେସିଜି ହସ୍ପିଟାଲକୁ ସ୍ଥାନାନ୍ତର। ବିଳମ୍ବିତ ରାତିରେ କାହିଁକି କଲେ ଆକ୍ରମଣ, କାରଣ ସ୍ପଷ୍ଟ। ଜୁଲାଇ 15 ସୁଦ୍ଧା ସ୍କୁଲ ପିଲାଙ୍କୁ ମିଳିବ ପୋଷାକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମିଳିବ 2 ହଳ ଲେଖାଏଁ ଡ୍ରେସ୍। ଏସ୍ଏସ୍ଜି ଗୋଷ୍ଠୀରୁ ପୋଷାକ ଅଣାଯାଇ ବଣ୍ଟାଯିବ। 3 ପ୍ରମୁଖ ଘରୋଇ ବ୍ୟାଙ୍କ ସହ ବ୍ୟବସାୟିକ କାରବାର କରିବେନି ରାଜ୍ୟ ସରକାର। ବ୍ୟାଙ୍କ ମାନଦଣ୍ଡ ନ ମାନିବା ସହ ସରକାରୀ ଯୋଜନାକୁ ଠିକ୍ ଭାବେ ଲାଗୁ କରିନଥିବା ଅଭିଯୋଗ। ଆକ୍ସିସ୍, ଏଚ୍ଡିଏଫ୍ସି ଓ ଆଇସିଆଇସିଆଇ ବ୍ୟାଙ୍କ ସହିତ ଛାଟ। ସୁସ୍ଥ ହେଲେ ଶ୍ରୀଜୀଉ, ରାଜପ୍ରସାଦକୁ ଯିବ ଖବର। ଆଜି ଶ୍ରୀମନ୍ଦିରରେ ରାଜପ୍ରସାଦ ବିଜେ ନୀତି। ଶ୍ରୀଅଙ୍ଗରୁ ବାହାରେ ଥିବା ପ୍ରସାଦକୁ ନେଇ ଗଜପତିଙ୍କ ଉଦ୍ଦେଶ୍ୟରେ ଯିବେ ଦଇତାପତି। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ।